ମରିଗଲାଣି ମହାନଦୀ। ନଦୀ ନୁହେଁ, ମରୁଭୂମିରେ ପରିଣତ ହେଲାଣି ମହାନଦୀ। ଆଗକୁ ମହାନଦୀ ପାଣିକୁ ନେଇ ସୃଷ୍ଟି ହେବ ଭୟଙ୍କର ପରିସ୍ଥିତି। ସମସ୍ୟାର ସମାଧାନ ପାଇଁ ଉଭୟ କେନ୍ଦ୍ର ଓ ଛତିଶଗଡ଼ ସହ ବାରମ୍ବାର ଆଲୋଚନା ହୋଇଛି, କିନ୍ତୁ ଫଳ ଶୂନ ବୋଲି କହିଛନ୍ତି ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ମହାନଦୀକୁ ନେଇ ଅଭିଯାନ କରିଥିଲା ବିଜେଡି। ଏବେ ଉଭୟ କେନ୍ଦ୍ର, ରାଜ୍ୟ ଓ ଛତିଶଗଡ଼ରେ ବିଜେପି ସରକାର। ତେଣୁ ଟ୍ରିପଲ ଇଞ୍ଜିନ ସରକାର ସମସ୍ୟାର ସମାଧାନ କରନ୍ତୁ ବୋଲି କହିଛନ୍ତି ପ୍ରସନ୍ନ। ଗୁରୁତ୍ୱପୂର୍ଣ୍ଣ କଥା ଯେ ମହାନଦୀ ଟ୍ରିବ୍ୟୁନାଲ ଅଧ୍ୟକ୍ଷଙ୍କୁ ପରିବର୍ତ୍ତନ କରାଯାଇଛି, ତେଣୁ ଯଥାପୂର୍ବଂ ତଥାପରଂ ପୁଣି ମୂଳରୁ ଶୁଣାଣି ଆରମ୍ଭ ହେବ। ଏ ସମସ୍ୟା ଦୂର ହେବା ବେଳକୁ ମହାନଦୀ ଲୀନ ହୋଇଯାଇଥିବ ବୋଲି କହିଛନ୍ତି ପ୍ରସନ୍ନ। ତେଣୁ ଏବେଠାରୁ ସରକାର ସତର୍କ ରୁହନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି। ମହାନଦୀ ଯୋଗୁଁ ଓଡ଼ିଶାରେ ପାଣି ସଙ୍କଟ ଦେଖାଯିବା ସହ ଚାଷୀ ସମସ୍ୟା ଦେଖାଯିବ। ଏହା ସହ ଆର୍ଥିକ ଓ ସାମାଜିକ ସମସ୍ୟା ସୃଷ୍ଟି ହେବ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି।
ଛତିଶଗଡ଼ ଓଡ଼ିଶା ବର୍ଡ଼ର ଅଛି। ସେ ଓଡ଼ିଶାରେ ଯେଉଁ ବର୍ଡ଼ର, ସେ ଗାଁ ନାଁ ହେଉଛି ସୁଖାସୋଡ଼ା, ଯେଉଁଠି କିଛି ବର୍ଷ ତଳେ ଆମେ ଆମର ମହାନଦୀ ଅଭିଯାନ ଆରମ୍ଭ କରିଥିଲୁ। ଆପଣ ଏବେ ଯାଇ ସେଠି ଦେଖନ୍ତୁ, ସୁଖାସୋଡ଼ା ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି। ସେଠି ସେଟା ଗୋଟେ ନଦୀ ଭଳିଆ ଆଉ ଜଣାପଡ଼ୁନି, ସେଟା ଗୋଟେ ବାଲିର ମରୁଭୂମି ଭଳିଆ ଜଣାପଡ଼ୁଛି। ସେଠି ଛତିଶଗଡ଼ ସରକାରଙ୍କର ଏକାଧିକ ବ୍ୟାରେଜ୍ ତିଆରି କଲା ପରେ, ଡ୍ୟାମ୍ ତିଆରି କଲା ପରେ, ତଦାନୀନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପରିଚାଳିତ ସରକାର ବାରମ୍ବାର ଏ ସମ୍ପର୍କରେ କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଛନ୍ତି, କେନ୍ଦ୍ର ସରକାରଙ୍କୁ ପ୍ରାର୍ଥନା କରିଛନ୍ତି, ନିବେଦନ କରିଛନ୍ତି, ଆକୁଳ ନିବେଦନ ଆମେ କରିଛୁ, ଛତିଶଗଡ଼ ସହିତ ବି କଥା ହେଇଛୁ, କୌଣସି ସମସ୍ୟାର ସମାଧାନ ହେଇନାହିଁ। ତେଣୁ ଓଡ଼ିଶାବାସୀ ଆଶା କରୁଥିଲୁ, ଯେତେବେଳେ ଡବଲ ଇଞ୍ଜିନ୍ ଜାଗାରେ ଟ୍ରିପଲ ଇଞ୍ଜିନ୍ ହେଇଗଲା, ସେତେବେଳେ ଟ୍ରିପଲ ବେଗରେ, ତ୍ରିଗୁଣିତ ବେଗରେ ସମସ୍ୟାର ସମାଧାନ ହେବ ବୋଲି। କିନ୍ତୁ ଓଡ଼ିଶାବାସୀ ନିରାଶ ହେଇଛନ୍ତି। ଆପଣ ଦେଖିଥିବେ, ଗତକାଲି ଟ୍ରିବ୍ୟୁନାଲର ଅଧ୍ୟକ୍ଷ ମଧ୍ୟ ପରିବର୍ତ୍ତିତ ହେଇଗଲେ। ବର୍ତ୍ତମାନ ନୂଆ ଅଧ୍ୟକ୍ଷ ଦାୟିତ୍ୱ ନେବେ ଏବଂ ନୂଆ ଅଧ୍ୟକ୍ଷ ଦାୟିତ୍ୱର ଆ ପାଣ୍ଡେ ମୂଳରୁ ଗା ପୁଣି। ତେଣୁ ଏ ପ୍ରକ୍ରିୟା ଆହୁରି ବିଳମ୍ବିତ ହେବ ଏବଂ କେବେ ତାର ସମାଧାନ ହେବ ଆମେ ଜାଣିପାରୁନୁ। ଏବଂ ସମାଧାନ ହେଲା ବେଳକୁ ମହାନଦୀ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଏକ ମରୁଭୂମିରେ ପରିଣତ ହୋଇସାରିଥିବ ଏବଂ ହୀରାକୁଦ ଡ୍ୟାମ୍ ଡିଫଙ୍କ୍ଟ ହୋଇସାରିଥିବ ଏବଂ ତାର ଦାରୁଣ ଏବଂ ସାଂଘାତିକ ପରିଣତି ଓଡ଼ିଶାବାସୀଙ୍କୁ ଭୋଗିବାକୁ ପଡ଼ିବ।
ଉପର ମୁଣ୍ଡରେ ଛତିଶଗଡ଼ରେ ଯେଉଁ ବ୍ୟାରେଜ ସବୁ ଅଛି, କଲମା ବ୍ୟାରେଜର ଗେଟ୍ ସବୁ ବନ୍ଦ ରହୁଛି। ଖରାଦିନେ ଜଳ କଷ୍ଟ, ମହାନଦୀରେ ପାଣି ନାହିଁ, ହୀରାକୁଦକୁ ଯେତିକି ପାଣି ଆସିବା କଥା ତାହା ଆସିପାରୁନି ଏବଂ ଓଡ଼ିଶାବାସୀ ସଙ୍କଟରେ ଅଛନ୍ତି। ଏହାର ସମାଧାନ ପାଇଁ ଏକ ଅନ୍ତରୀଣ ରାୟ ନୂଆ ଅଧ୍ୟକ୍ଷ ଦେବେ କି, ଇଏ ଆମେ ପ୍ରଶ୍ନବାଚୀ ଏବଂ ଆଶା ରଖିବୁ ସିଏ ଆମକୁ ତୁରନ୍ତ ରାୟ ଦେବା ସହିତ ଏକ ଅନ୍ତରୀଣ ରାୟ ମଧ୍ୟ, ଅନ୍ତରୀଣ ଆଦେଶ ମଧ୍ୟ ଦେଇକି ଅଣମୌସୁମୀ ସମୟରେ ଆମର ଜଳର ଯେଉଁ ଆବଶ୍ୟକତା ଅଛି ତାକୁ ପୂରଣ କରିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ି ହେଉଛନ୍ତି। ଚିନ୍ମୟ, ମହାନଦୀ ପ୍ରସଙ୍ଗ ଯଦିଓ ନୂଆ ନୁହେଁ, କିନ୍ତୁ ଏ ପ୍ରସଙ୍ଗରେ ଯେଉଁ ସମସ୍ୟା କଥା କୁହାଯାଉଛି ସେ ସମସ୍ୟାର ସମାଧାନ କାହିଁକି ହେଉନାହିଁ ତାହା ହେଉଛି ପ୍ରଶ୍ନ। ଓଡ଼ିଶାରେ ବର୍ତ୍ତମାନ ବିଜେପି ସରକାର, ଛତିଶଗଡ଼ରେ ମଧ୍ୟ ବିଜେପି ଏବଂ କେନ୍ଦ୍ରରେ ମଧ୍ୟ ବିଜେପି। ତଥାପି ଆଶା କରାଯାଉଥିଲା ଯେ ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ, କିନ୍ତୁ ଏଠି ଛତିଶଗଡ଼ ମନ ଇଚ୍ଛା କେତେବେଳେ ପାଣି ବନ୍ଦ କରିଦେଉଛି ଏବଂ ଉପରମୁଣ୍ଡରେ ବର୍ଷା ହେଲେ ମନ ଇଚ୍ଛା ପାଣି ଛାଡ଼ି ଦେଉଛି। ଓଡ଼ିଶାକୁ ହିଁ ସବୁ ସମସ୍ୟା ଭୋଗିବାକୁ ପଡୁଛି।
ଦେଖନ୍ତୁ, ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା ଏବଂ ମହାନଦୀର ଯେଉଁ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା 2018 ମସିହାରୁ ଏବଂ ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଆକୁ ନେଇକି ଓଡ଼ିଶାର ହକ୍ ପାଇଁ ଲଢ଼େଇ କରିଛନ୍ତି, କେନ୍ଦ୍ର ସହିତ ଆଲୋଚନା କରିଛନ୍ତି, ଛତିଶଗଡ଼ ସରକାର ସହିତ ବାରମ୍ବାର ଆଲୋଚନା କରିଛନ୍ତି ଏବଂ ଆନ୍ଦୋଳନ କରିଛନ୍ତି। ପାର୍ଲାମେଣ୍ଟରେ କଥା ଉଠିଛି, ବିଧାନସଭାରେ ମଧ୍ୟ ଉଠିଛି, କିନ୍ତୁ କେନ୍ଦ୍ର ସରକାର ଏଥିପ୍ରତି କୌଣସି ପଦକ୍ଷେପ ନେଲେ ନାହିଁ ବା ଓଡ଼ିଶାର ହକ୍କୁ ଅଣଦେଖା କରି ଚାଲିଲେ। ଅନ୍ୟପଟେ ଯଦି ଦେଖିବେ, ଛତିଶଗଡ଼ ବେଆଇନ ଭାବରେ ସେଠି ବ୍ୟାରେଜ ନିର୍ମାଣ କରି ଚାଲିଲା, ଯାହାଫଳରେ କି ବର୍ତ୍ତମାନ ରାଜ୍ୟରେ ମହାନଦୀ ଯଦି ଦେଖିବେ ଅବବାହିକାରେ ଆଉ ପାଣି ଆସୁନାହିଁ। ମହାନଦୀ ବର୍ତ୍ତମାନ ମରୁଭୂମିରେ ପାଲଟିଯିବ ଏବଂ ଯେଉଁଭଳିଆ ଭାବରେ କାଲି ଯେଉଁଭଳିଆ ଭାବରେ ନୂଆ ଅଧ୍ୟକ୍ଷ ନିଯୁକ୍ତ କରାଯାଇଛି ତାକୁ ନେଇକି ସନ୍ଦେହ ସୃଷ୍ଟି ହେଇଛି। ଏଇଥିପାଇଁ ଯେ ବିଜେଡ଼ି ଏବଂ କଂଗ୍ରେସ ହୁଅନ୍ତୁ, ମହାନଦୀ ବଞ୍ଚାଅ ଯେଉଁ ଆନ୍ଦୋଳନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ସମସ୍ତେ କହୁଛନ୍ତି ଯେ କେବଳ ଯେଉଁ ମହାନଦୀ ସମସ୍ୟାକୁ ବିଳମ୍ବ କରିବା ପାଇଁ ଟ୍ରିବ୍ୟୁନାଲକୁ ନିଯୁକ୍ତି ଦିଆଗଲା, କାରଣ ଟ୍ରିବ୍ୟୁନାଲ ପୁଣି ଥରେ ଦାସେ ଆଇଲେ ମୂଳରୁ ଗା ପୁଣିଆ ନୀତିକୁ ଆପଣେଇବେ ଏବଂ ଆଲୋଚନା କରିବେ। କିନ୍ତୁ ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ଉତ୍କୃଷ୍ଟ ଜଳ ସଙ୍କଟ ଦେଖାହେଇଛି, ମାର୍ଚ୍ଚ ମାସ ବେଳକୁ ଭୟାନକ ପରିସ୍ଥିତି ସୃଷ୍ଟି ହେବ ବୋଲି ଯଦି ଦେଖିବେ ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି। ପାଖାପାଖି ଆପଣ ଯଦି ଦେଖିବେ ମହାନଦୀରେ 2 ଫୁଟ ଜଳ ମଧ୍ୟ ଗତ ବର୍ଷ ଅପେକ୍ଷା ଏଥର କମି ସାରିଲାଣି। ଅଧିକାଂଶ କେମିତି ଦେଖିଲେ ରବି ଋତୁ ସମୟରେ ମଧ୍ୟ ଚାଷୀମାନେ ଅନେକ ହଇରାଣ ହେବେ, ଜଳ ସମସ୍ୟା ମଧ୍ୟ ସୃଷ୍ଟି ହେଇଛି।
କାହିଁକି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ଏବଂ ସରକାର ପରେ ସରକାର ବଦଳି ଯାଉଛି, କିନ୍ତୁ ମହାନଦୀ ସମସ୍ୟାର ସମାଧାନ ହୋଇପାରୁନି। ଆପଣ ଜାଣିଥିବେ, ଛତିଶଗଡ଼ରେ ବର୍ତ୍ତମାନ ପୂର୍ବରୁ କଂଗ୍ରେସ ସରକାର ଥିଲା, ବର୍ତ୍ତମାନ ବିଜେପି ସରକାର ରହିଛି, କେନ୍ଦ୍ରରେ ବିଜେପି ସରକାର ରହିଛି। ତେଣୁ କାହିଁକି ଯେତେବେଳେ ଟ୍ରିପୁଲ, ଓଡ଼ିଶାରେ ମଧ୍ୟ ବିଜେପି ସରକାର ରହିଛି, ଯେତେବେଳେ ଟ୍ରିପଲ ଇଞ୍ଜିନ ସରକାର ରହିଛି, ଓଡ଼ିଶାର ହକ୍କୁ କାହିଁକି ଅଣଦେଖା କରାଯାଉଛି? ଓଡ଼ିଶାର ଯେଉଁଟାକି ଜୀବନ ରେଖାକୁ କାହିଁକି ବିପଦ ମୁଖକୁ ଠେଲି ଦିଆଯାଉଛି, ମରୁଭୂମି ପାଲଟି ଯାଉଛି? ତାକୁ ନେଇକି ବିଜୁ ଜନତା ଦଳ ପ୍ରଶ୍ନ ଉଠାଇଛି। ଆପଣ ଜାଣିଥିବେ, ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଗୋଟେ ଟିମ୍, ସମନ୍ୱୟ କମିଟିର ଯିଏ ଅଧ୍ୟକ୍ଷ ରହିଛନ୍ତି ଦେବୀ ମିଶ୍ରଙ୍କ ନେତୃତ୍ୱରେ, ସେମାନେ ଦିଲ୍ଲୀ ଦରବାରରେ ମଧ୍ୟ ଏହାକୁ ନେଇକି ବର୍ତ୍ତମାନ ଲଢ଼େଇ ଜୋରଦାର କରିଛନ୍ତି। କେନ୍ଦ୍ର ମନ୍ତ୍ରୀମାନଙ୍କୁ ଭେଟିଛନ୍ତି, କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଆବଶ୍ୟକ ହେଲେ, ଯେହେତୁ ଓଡ଼ିଶାର ହକ୍କୁ ଅଣଦେଖା କରୁଛନ୍ତି ଟ୍ରିପଲ ଇଞ୍ଜିନ ସରକାର, ତା ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ମଧ୍ୟ ଚେତାବନୀ ଦିଆଯାଇଛି। କଂଗ୍ରେସ ପକ୍ଷରୁ ଯଦି ଦେଖିବେ, ଶ୍ରୀକାନ୍ତ ଜେନା ବର୍ତ୍ତମାନ କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ରାଜ୍ୟ ସରକାର ନିଦରେ ଶୋଇପଡ଼ିଛନ୍ତି। ମହାନଦୀ ସମସ୍ୟାକୁ କିଭଳି ଭାବରେ ଆହୁରି ବିଳମ୍ବ କରାଯିବ ସେ ନେଇକି କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କଲେ। କାହିଁକି ଟ୍ରିବ୍ୟୁନାଲ ଗଠନ ହେବା ଦିନଠୁ ଏପର୍ଯ୍ୟନ୍ତ ଅନ୍ତରୀଣ ରିପୋର୍ଟ ଦେଇନାହାନ୍ତି କେନ୍ଦ୍ର ସରକାର? କାହିଁକି ରାଜ୍ୟ ସରକାର ଜଳ କମିଶନ ଗଠନ କରୁନାହାନ୍ତି? କେଉଁଠି କେଉଁଠି ସମସ୍ୟା ଅଛି, ସେ ସମସ୍ୟା ପ୍ରତି କାହିଁକି ଦୃଷ୍ଟି ଦିଆଯାଉନି? ଏକଥାକୁ ନେଇ କହିଛନ୍ତି। ମହାନଦୀ ବଞ୍ଚାଅ ଅଭିଯାନର ପକ୍ଷରୁ ମଧ୍ୟ ଆପଣ ଦେଖିବେ ସମାନ ଅଭିଯୋଗ କରାଯାଉଛି। ତେଣୁ କେଉଁଠି ନା କେଉଁଠି ବିଜେପି ସରକାର ମହାନଦୀ ସମସ୍ୟାର ସମାଧାନ କରିବାକୁ ଚାହୁଁନି, ବରଂ ଏ ସମସ୍ୟା କିଭଳି ଭାବରେ ବିଳମ୍ବ ହେବ ସେ ନେଇ ଗୋଟେ ପ୍ରକ୍ରିୟାର ବାଟ ଖୋଲି ଦେଇଛି।